Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର କ୍ଲାସ୍ରେ ତମର 12th ମାର୍ଚ୍ଚର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ସକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ଓକେ, ଆଗରୁ ତମର 10th ଆଉ 11th ମାର୍ଚ୍ଚର ଯେତିକି ତିନି ତିନି ଛଅଟା ସିଫ୍ଟ ହେଇଥିଲା, ଛଅଟା ସିଫ୍ଟର କ୍ୱେଶ୍ଚନ୍ସକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କରିସାରିଛେ। ଓକେ, ସେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଯଦି ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ତମମାନଙ୍କୁ ସବୁ ଜିନିଷ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ ନା? ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ଫାର୍ଷ୍ଟ ଅଫ୍ ଅଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବ, ସୋ that କ'ଣ ତମର ଆଗକୁ ଯେତିକି ବି କ୍ଲାସେସ୍ ହେବାକୁ ଯାଉଛି ସବୁର ନୋଟିଫିକେସନ ତମମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଓକେ ନା? ତ ଚାଲ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା। ତମର first question, question number 1। Question number 1 କ'ଣ ଦେଲା ଦେଖ। How many kilogram of sugar costing 43 per kg must be mixed with 61 kg of sugar costing 41 rupees per kg so that the resulting cost price of the mixture is 42 rupees per kg? ତ ସେ କ'ଣ କହିଲା? How many kg of sugar costing କେତେ, ଫାର୍ଷ୍ଟ କେତେ କେତେ କେଜି ଆମେ ସୁଗାର ନେବା ଯାହାର କଷ୍ଟ କି କେତେ 43 rupees per kg must be mixed, ତାକୁ କେତେ ସହିତ ମିକ୍ସ କରାହବ ନା 61 kg ସୁଗାରକୁ, ସେ କେଜିର ପର କେତେ ଟଙ୍କା ନା 41 rupees per kg, so that the resulting cost price ସେ ମିକ୍ସଚରର କେତେ ହବ ନା ତମର 42 rupees per kg। ତ ଏଥିରୁ ଆମେ ଗୋଟେ ଇକ୍ୱେସନ ଲେଖିପାରିବା। ଲେଟ୍ ସପୋଜ ମୁଁ ନେଉଛି x kg of sugar, ଯଦି ମୁଁ ପର କେଜିକୁ 43 ରୁପିଜ୍ରେ ମାନେ କ'ଣ ନା x ପର କେଜି ଯଦି 43 ରୁପିଜ୍ ହେଉଛି, ଦେନ୍ x KG କେତେ ହେଇଯିବ ନା ତମର x into 43, correct, plus mix ମାନେ ତାକୁ ପ୍ଲସ୍ କରାହେଲା କାହା ସହିତ ନା 61 kg sugar, 61 kg ସୁଗାରର ପର କେଜି ପ୍ରାଇସ୍ କେତେ ରହୁଛି ନା ତମର 41 is equals to mix କଲା ପରେ ତମର ଦେଖ ଏଇଟା ଥିଲା x KG, ଏଇଟା ଆସିଲା ତମର 61 kg, total କେତେ କେଜି ହେଇଗଲା? ଟୋଟାଲ ଆସିଲା x plus 61 kg। ପର କେଜିକୁ କେତେ ଲେଖାଏଁ ବିକ୍ରି କରିବ ମିକ୍ସଚରଟାରେ ନା ତମର କ'ଣ ନା 42 ରୁପିଜ୍, ତ ଇଣ୍ଟୁ 42 କଲି। ତ ଏଇଠୁ ଆମକୁ କ'ଣ ନା ସିମ୍ପଲି x ର ଭ୍ୟାଲୁଟେ କାଢ଼ିବାର ଅଛି। ତ କ'ଣ ହେଇଗଲା? This will BCom କେତେ ଆସିଲା ତମର ଦେଖ 43x minus 40, ଏଇଟା 42x ତାକୁ ଲେଫ୍ଟ ସାଇଡ୍ କୁ ନେଇ ଆସିଲି, 42x is x ଟା ଛାଡ଼ିଗଲା ନା, 42x is equals to କ'ଣ ହେଇଗଲା ନା ତମର 42 into 61 minus 41 into 61। Okay, ତ ଏଥିରୁ ଦେଖ ତମର 61 କମନ ଗଲେ କେତେ ହେଇଗଲା ନା ତମର 42 minus 41। ତ ଏଇଟା କେତେ, ୟାର ମଲ୍ଟିପ୍ଲିକେସନ କରିସାରିଲା ପରେ ସବଷ୍ଟ୍ରାକ୍ଟ କଲେ କେତେ ଭ୍ୟାଲୁ ଆସିଯିବ ନା this will gives you 61। ତା ମାନେ କ'ଣ ଆସିଲା ଏଠି 43x minus 42x is equals to x is equals to 61 kg। ତ କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଗଲା option number C. So question number 1 ର option number C is the correct answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ ଚାଲ, କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି ଟିକେ ତଳକୁ କରିଦିଏ। ହଁ, କ'ଣ ଦେଲା ଦେଖ, a sum of money is distributed among A, B, C, D in the proportion of 28 is to 29 is to 30 is to 31. Okay, if D gets 990 rupees more than C, then what is B share? B ର share କେତେ ହବ ବୋଲି ସେ ଆମକୁ ପଚାରିଛି। ତ ଏବେ ଦେଖ ସେ କ'ଣ ଦେଲା, A, B, C, D ର ସେ ଆମକୁ ରେସିଓ ଦେଇଛି। କେତେ ଦେଲା 28, ନେକ୍ସଟ ଆସିଲା 29, ନେକ୍ସଟ ଆସିଲା 30, ନେକ୍ସଟ ଆସିଲା ତମର 31। କ'ଣ ଦେଲା ଦେଖ, D gets 990 rupees more than C। ତ ଦେଖିଲ D ଆଉ C ରେ ରେସିଓର ଡିଫରେନ୍ସ କେତେ ଅଛି ନା 1 ୟୁନିଟ୍। ତ ମୁଁ ଏଠି ଲେଖିପାରିବି 1 unit is equals to କେତେ ନା 99 rupees, correct. Next ଦେଖ, ନେକ୍ସଟ କ'ଣ ପଚାରିଲା ନା what is B share, B ର ସେୟାର କେତେ ଅଛି ନା ତମର 29 ୟୁନିଟ୍। ତ କ'ଣ ହେଇଯିବ ତ B's share is equals to 29 unit is equals to କେତେ ହେଇଗଲା ନା ତମର 99 into 29, multiply କରିଦେଲେ ତମର କ'ଣ ନା ଆସିଯିବ ଆନ୍ସର।
ତ ଏବେ ଦେଖ, ସରି, ଏଠି 90, ମୁଁ ସରି ଟିକେ ଭୁଲ ଲେଖିଦେଲି ମୁଁ ଏଇଟା। 1 ୟୁନିଟ୍ is equals to କେତେ ମୋର ଅଛି ନା ତମର 990, ଆଗରେ ଗୋଟେ ଶୂନଟେ ରହିବ, ଏଠି ଗୋଟେ ଶୂନ ଆସିଲା। ତ ଦେଖ, ୟାକୁ ମଲ୍ଟିପ୍ଲାଏ କର, କେମିତି କି କରିବା? ଆମେ ଡିଜିଟାଲ ସମରେ କରିବା। ତ ଏଇଟା ଦେଖ କେତେ ଆସିଲା? 9 9 2 11, 11 ମାନେ ଆସିଲା ତମର 1, ଏଠି ଆସିଲା ତମର 2। ସେଇଭଳିଆ ଏଠି ଦେଖ 9 9 18, 18 ମାନେ ଆସିଲା ତମର 9, 9 2 ଯା ଆସିଲା ତମର 18। ତ ଡିଜିଟାଲ ସମ୍ କେତେ ଆସିବ ନା ଯୋଉ ଅପସନ ଭିତରୁ ଯାହାର ଡିଜିଟାଲ ସମ୍ 9 ଆସୁଥିବ, this will be our answer. ଠିକ ଅଛି। ତ ଏଠି ଦେଖ 7 2, ଏଠି ଆସିଲା ଡିଜିଟାଲ ସମ୍ କେତେ ଆସିଯିବ ନା 6, 7 2, ଏଠି ଡିଜିଟାଲ ସମ୍ କେତେ ଆସିଲା ନା ତମର 7। ଏଠି ଦେଖ 7 2, ଡିଜିଟାଲ ସମ୍ କେତେ ଆସିଲା ନା ତମର 8। ନେକ୍ସଟ ଦେଖ, ଏଠି ଆସିଲା 7 2 8 1, ତ ୟାର ଡିଜିଟାଲ ସମ୍ କେତେ ଆସିଯିବ? 18, 18, 8 ପ୍ଲସ୍ 1 ଆସିଲା ତମର 9। ଆମକୁ ଦରକାର କେତେ ଥିଲା ଡିଜିଟାଲ ସମ୍? 9। କୋଉ ଅପସନରେ ଆମର ଡିଜିଟାଲ ସମ୍ 9 ଅଛି ନା option number D. So question number 2 ର option number D is the correct answer. Clear? ବୁଝା ପଡ଼ିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? ଏଇଠି ତମର ଗୋଟେ ଜିରୋରେ ଛାଡ଼ି ରହିଯାଇଥିଲା, ତାକୁ ମୁଁ ଠିକ କରିଦେଲି, କାହାରି କିଛି ଅସୁବିଧା ନାହିଁ। ଏବେ ନେକ୍ସଟ ମୁଭ୍ କରୁଛି କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କ'ଣ ଦେଲା ଦେଖିବା। କ'ଣ ଦେଲା? Find a number such that when 36 is subtracted from 8 times the number, the result is 24 more than 3 times the number. ତ ଦେଖ, ୟାକୁ ତମେ ବାଇ ଅପସନରେ ବି ଯାଇପାରିବ, ଅଦରୱାଇଜ ମୁଁ ତମମାନଙ୍କୁ ଇକ୍ୱେସନ ଲେଖିକି ସଲ୍ଭ କରିଦେଉଛି। କ'ଣ ଦେଇଛି ଦେଖ, 8 ଟାଇମ୍ସରୁ ଯଦି 36 ଆମେ ସବଷ୍ଟ୍ରାକ୍ଟ ବା ବିୟୋଗ କରୁଛେ ତ କ'ଣ ଆସିଗଲା? ଲେଟ୍ ସେ ନମ୍ବରଟା ହେଉଛି ତମର କ'ଣ ନା x। ଠିକ ଅଛି। X ର 8 ଟାଇମ୍ ମାନେ ଆସିଲା 8x, ସେଥିରୁ ମୁଁ ଯଦି 36 ସବଷ୍ଟ୍ରାକ୍ଟ କରୁଛି ଦେନ୍ କ'ଣ ହେଇଯିବ? 8 times the number, the result equal to କେତେ ଆସିବ ନା 24 more than 3 times the number. କ'ଣ ନା 24 3 times the number ମାନେ ଆସିଲା 3x ରୁ 24 ଅଧିକ ପ୍ଲସ୍ 24। ବସ୍ ଏବେ ଇକ୍ୱେସନ ସଲ୍ଭ କରିବାର ଅଛି। ଇକ୍ୱେସନ ସଲ୍ଭ କଲେ କ'ଣ ଆସି ହେଇଗଲା? 8x minus 3x is equals to 5x is equals to 24 plus 36. 24 plus 36 କଲା ଖଣୁ କେତେ ଆସିଲା ନା 60. That implies x is equals to 60 divided by 5, which is equals to 12 is the required answer. କୋଉଠି ଅଛି? ଅପସନ ନମ୍ବର 3 ରେ। So question number sorry, option number 4 ରେ। So question number 3 ର option number D is the correct answer. Okay, clear ସମସ୍ତେ? Next question ଆସିଲା question number 4। Question number 4 ତମର ମେନ୍ସୁରେସନ ରୁ କ୍ୱେଶ୍ଚନ ଅଛି। କ'ଣ ଅଛି ଦେଖିଲ? Find the total surface area of cuboid whose length ଦେଲା ଆମକୁ 22, breadth ଦେଲା ତମକୁ 24 ଆଉ ହାଇଟ୍ କେତେ ଦେଲା ନା ତମକୁ 26 ସେଣ୍ଟିମିଟର। ତ ଏବେ କହିଲ ଟୋଟାଲ ସରଫେସ୍ ଏରିଆ ଅଫ କ୍ୟୁବଏଡ ର ଫର୍ମୁଲା କ'ଣ ଥିଲା? କ୍ୟୁବଏଡ ର ଫର୍ମୁଲା କ'ଣ ଥିଲା ନା 2 length into breadth plus breadth into height plus height into length. ଏଇଟା କ'ଣ ହେଇଗଲା ନା ତମର ଟୋଟାଲ ସରଫେସ୍ ଏରିଆ। ଠିକ ଅଛି ନା? ତ ଏବେ ଦେଖ ତ କ'ଣ ହେଇଗଲା? ତ ଭ୍ୟାଲ୍ୟୁ ବସ୍ ପୁଟ୍ କରିବାର ଅଛି। 2 L ଜାଗାରେ ଆସିଲା ତମର 22 into 24 plus B ଜାଗାରେ 24, H ଜାଗାରେ into 26 plus 22 into 26। ବାସ୍ କାଲକୁଲେସନ କରିବାର ଅଛି, କରିନବ ସମସ୍ତେ। ମୁଁ ଏଇଟା ତମମାନଙ୍କ ପାଇଁ ଛାଡ଼ି ଦଉଛି। ଆନ୍ସର ଆସିବ ତମର 3448। ସୋ କ୍ୱେଶ୍ଚନ ନମ୍ବର 4 ର option number A is the correct answer. Okay, next question number 4 ଗଲା। Question number 5। Question number 5 କ'ଣ ଦେଲା ଦେଖିଲ? ଦ ପ୍ରଡକ୍ଟ ଅଫ, ଟିକେ ଖାଲି ତଳକୁ କରିଦଉଛି। କ୍ୱେଶ୍ଚନ ନମ୍ବର 5 କ'ଣ ଦେଲା? The product of two number is 2541. Their LCM is 231. Find the GCD of the number. Okay, GCD or HCF ଦିଟା ଯାକ ସେମ୍ ଜିନିଷ। କ'ଣ ନା ଗ୍ରେଟେଷ୍ଟ କମନ ଡିଭାଇଜର। ତ ଏବେ ଦେଖ ଆମେ କ'ଣ ଜାଣିଛୁ? LCM into HCF is equals to କ'ଣ ହେଇଥାଏ ନା ତମର product of Of two numbers, correct? Two numbers. ତ ଦେଖ, ଏଠି LCM ଦେଇଦେଲା କେତେ ନା 231। HCF ବା GCD ର ଭ୍ୟାଲୁ ଆମକୁ ଜଣା ନାହିଁ, ତ ମୁଁ ତା ଜାଗାରେ ଲେଖିଲି x। Product କେତେ ଦେଇଛି ନା 2541। That implies x ର ଭ୍ୟାଲୁ କେତେ ଆସିଲା? X is equals to 2541 divided by 231। ତ I think ଏଟାକୁ 7 ନାଇଁ, 11 ରେ କଲେ ହେଇଯିବ ନା? 1, 3 1 4, 3 2 5, 2। ହଁ, ତ ଏଇଟା କ'ଣ ଆସିଲା ନା ତମର 11 ରେ କ୍ୟାନସେଲ ହେଇଯିବ। ତ x ର ଭ୍ୟାଲ୍ୟୁ ବା ଆମେ x ର କୋଉଟାକୁ ନେଇଥିଲୁ ନା GCD ଜାଗାରେ, ତ GCD କେତେ ହେଇଯିବ ନା ତମର 11। ସୋ କ୍ୱେଶ୍ଚନ ନମ୍ବର 5 ର option number C is the correct answer. Okay, next question number 5 ଗଲା। କ୍ୱେଶ୍ଚନ ନମ୍ବର 6 ଦେଖ। କ୍ୱେଶ୍ଚନ ନମ୍ବର 6 କ'ଣ ଦେଇଛି? ଓକେ, କ'ଣ ଦେଲା? 1800 candidate appear for an examination of which 1350 passes. Find the pass percentage. କେତେ ଜଣ ପାସ୍ କଲେ ବୋଲି ପଚାରିଛି। ତ ଏବେ ଦେଖ, ପାସ୍ ପରସେଣ୍ଟେଜ କେତେ ପିଲା ପାସ୍ କରିଛନ୍ତି ନା 1350। କେତେ ଜଣରୁ ପାସ୍ କରିଛନ୍ତି ନା ଟୋଟାଲ ଷ୍ଟୁଡେଣ୍ଟ 1800। ପରସେଣ୍ଟେଜ କାଢ଼ିବାର ଅଛି, ତ ଇଣ୍ଟୁ 100। ଓକେ, ତ ଏବେ ଦେଖ, ୟାକୁ ଜିରୋରେ ଏ ଦୁଇଟା ଜିରୋ କ୍ୟାନସେଲ ହେଲା। ନେକ୍ସଟ ଯଦି ମୁଁ ୟାକୁ କରୁଛି, ତ 5 3 8 1 9, 9ରେ କ୍ୟାନସେଲ ହେବ। 9ରେ କଲେ ଏଇଟା ଆସିଗଲା ତମର 2। ଏଇଟାକୁ 9ରେ କ୍ୟାନସେଲ କଲେ ଆସିଯିବ ତମର କେତେ? 150, 151, ହଁ, 150। 2ରେ ଟିକେ କାଲକୁଲେସନ ମାର୍କ କରୁଥିବ, ଓକେ ନା? ନେକ୍ସଟ 2ରେ କ୍ୟାନସେଲ କଲେ ଆସିଲା ତମର 75%। ତ ପାସ୍ ପରସେଣ୍ଟେଜ କେତେ ହେଇଗଲା ନା ତମର 75%। କୋଉଠି ଅଛି? ଅପସନ ନମ୍ବର ଏ ରେ। ସୋ କ୍ୱେଶ୍ଚନ ନମ୍ବର 6 ର option number A is the correct answer. Okay, next question number 6 ଗଲା। କ୍ୱେଶ୍ଚନ ନମ୍ବର 7, କ୍ୱେଶ୍ଚନ ନମ୍ବର 7 ଟିକେ, ହଁ, କ'ଣ ଦେଲା ଦେଖ। Jeremy obtained 74, 67, 78, 71 and 83 marks out of 100 in English, Mathematics, Physics, Chemistry and Biology. What is the average mark? Average mark ର ଫର୍ମୁଲା କ'ଣ ଥିଲା? Sum minus number of observation. Okay, ତ ଦେଖ, ଏଠି କ'ଣ ହେଇଗଲା ନା sum of observation 74 plus 67 plus 78 plus 71 plus 83। ଏଗୁଡ଼ାକୁ ସମ୍ କଲା କ'ଣ କେତେ ଆସିଯିବ ନା this will gives you 373. Okay, next ଏଇଟା ତ ଆସିଲା ସମ୍। ତ ଆମକୁ କ'ଣ ଦରକାର ନା average. Average is equals to sum of all the observation divided by number of observation, correct? Sum of observation କେତେ ଆସିଲା ନା 373। ଟିକେ କାଲକୁଲେସନ ମାର୍କ କରୁଥିବ, ଠିକ ଅଛି ନା? ନେକ୍ସଟ ନମ୍ବର ଅଫ ଅବଜରଭେସନ ଦେଖ, 1, 2, 3, 4, 5। ତ ନମ୍ବର ଅଫ ଅବଜରଭେସନ କେତେ ଆସିଲା ନା ତମର 5। 5 ରେ କ୍ୟାନସେଲ କଲ ତ ଆସିଲା 5 7 35। 35 ରେ ହେଲେ ତମର 2 3, 5 ଚୌକ 20, 20ରେ ହେଲେ ତମର ଆସିଲା 3.6, 74.6। ତ ଆଭରେଜ ମାର୍କ କେତେ ଆସିଲା ନା ତମର 74.6। ସୋ କ୍ୱେଶ୍ଚନ ନମ୍ବର 7 ର option number A is the correct answer. Next question, question number 8. Question number 8 କ'ଣ ଦେଲା ଦେଖିଲ। Find the largest scale to measure accurately the three equilateral triangles with side କ'ଣ ନା 144 centimeter, 192 centimeter and 240 centimeter. ତା ମାନେ କ'ଣ ସେ ଇନଡାଇରେକ୍ଟଲି କହିଛି ଏଇ ଚାରିଟା ସଂଖ୍ୟାର HCF କେତେ ହବ ବୋଲି। ତ ଦେଖ କେତେ ଆସିଲା ନା 144, 192, ନେକ୍ସଟ ଆସିଲା ତମର କ'ଣ ନା 240। ୟାକୁ ଯଦି ମୁଁ 2ରେ କରୁଛି, 2ରେ କଲା କ'ଣ କେତେ ଆସିଲା ନା this will gives you ଏଟା ଆସିଲା 72, ଏଇଟା ହେଇଗଲା ତମର କ'ଣ ନା 18, 96, ଏଇଟା ଆସିଲା ତମର 120। ଏଗେନ୍ ତିନିରେ ଯାକ ସଂଖ୍ୟା ଦୁଇରେ ଡିଭାଇଡ୍ ହବ, ଦୁଇରେ କଲା କ'ଣ ଏଇଟା କେତେ ଆସିଲା ତମର 36, ଏଇଟା ହେଇଗଲା ତମର 48, ଏଇଟା ଆସିଲା ତମର 60। ଏଗେନ୍ 2ରେ କର, 2ରେ କଲେ ଏଇଟା ହେଇଗଲା ତମର 18, ଏଇଟା ଆସିଲା ତମର 24, ଏଇଟା ଆସିଲା ତମର 30। ଏଗେନ୍ 2ରେ ପସିବଲ୍, 2ରେ କଲେ ଏଇଟା ହେଇଗଲା ତମର, ସରି 3 ଲେଖିଲି ନା, ଏଇଟା 2, 2ରେ କଲେ କେତେ ଆସିଲା ତମର ହେଇଯିବ ଏଇଟା 9, 9, ନେକ୍ସଟ ଆସିଲା ତମର 12, ନେକ୍ସଟ ଆସିଲା ତମର 10।
ଆଉ ତ କୋଉଥିରେ ଯିବନି, ସରି, ନା, ହଁ, 2ରେ କଲି ନା, 9, 12, ଏଇଟା ଆସିଲା ତମର 2ରେ କଲେ ଆସିଲା ତମର 15, ଠିକ ଅଛି। ଏଗେନ୍ 3ରେ କର, 3ରେ କଲେ ଆସିଲା ତମର 3, ଏଇଟା ଆସିଲା 4, ଏଇଟା ଆସିଲା ତମର 5। ଏତିକି ଯାଇକି କ୍ଲିୟର। ତ ଏବେ କହିଲ HCF କେତେ ହେଇଯିବ ନା HCF equals to 2 to the power 1 2 3 4, 2 to the power 4 into 3 ମାନେ 16 ତିରି ଏଠି କେତେ ଆସିଲା ତମର 48। ତ କୋଉଠି ଅଛି ଦେଖ option number D. So question number 8 ର option number D is the correct answer. Next question number 8 ଗଲା, କ୍ୱେଶ୍ଚନ ନମ୍ବର 9 ଦେଖ। କ୍ୱେଶ୍ଚନ ନମ୍ବର 9 କ'ଣ ଦେଇଛି ଦେଖ, if 12% of 80% of 50% of a number is 1968, what is the number? ନମ୍ବରଟା କ'ଣ ହବ ବୋଲି ପଚାରିଛି। ଲେଟ୍ ମୁଁ ଆଜ୍ୟୁମ୍ କଲି this number is x. Okay, next ସେ କ'ଣ କହିଲା x ର 12% ମାନେ କ'ଣ x into 12% କୁ ଉଠେଇଲା କ'ଣ ହବ divided by 100 into of ମାନେ ଆସିଲା into 80%, 80% ମାନେ ଆସିଲା 80 divided by 100 into 50 by 100 which is equals to କେତେ ନା 1968। ଓକେ, ତ ବାସ୍ ଏଥିରୁ କ'ଣ ନା ଆମକୁ କ'ଣ ଦରକାର ନା ଏଠୁ ଆମକୁ ସଲ୍ଭ କରିକି x ର ଭ୍ୟାଲୁ କାଢ଼ିବାର ଅଛି। ତ ଦେଖିଲ କ'ଣ ହେଇଗଲା x is equals to 1968 into 100 divided by 12 into 100 divided by 80 into 100 divided by 50। ତ ଏଇଟା କଲା କ'ଣ, ଏଇଟା ଆସିଲା ତମର 2, ଏଠି ତମର 0 କୁ 0 କ୍ୟାନସେଲ ହେଲା। ନେକ୍ସଟ ତମର 2 ରେ କଲେ ଆସିଲା ତମର 4, 4 ରେ କଲେ ଏଇଟା ହେଲା ତମର 25, କରେକ୍ଟ। ନେକ୍ସଟ ଏଗେନ୍ ୟାକୁ 2 ରେ କଲେ ଏଇଟା ହେଇଗଲା ତମର 6, ଏଇଟା ଆସିଲା ତମର 5, ଠିକ ଅଛି ନା, ଟିକେ ଦେଖୁଥିବ। ଓକେ, ନେକ୍ସଟ ୟାକୁ ଯଦି ମୁଁ ୟାକୁ 6 ରେ କଲେ ହବ କି ଦେଖିବା, 9 9 8 1 9 6, ହଁ 2 ରେ ବି ହେଉଛି 3 ରେ ବି ହେଉଛି, ତ 6 ରେ ହବ। 6 ରେ କଲେ କେତେ ହେଇଗଲା ଦେଖ, 6 18 3 1 6 2, 2 କଲେ ଆସିଲା ତମର 12, 12 କଲେ ହେଲା 4 8, 8 8 ରେ ଆସିଲା ତମର ଏଠି କେତେ ହେଇଯିବ, 8 ରେ କଲେ ଆସିଲା 48 ରିମାଇଣ୍ଡର 0। ଓକେ, ତ ଏବେ ଦେଖ କ'ଣ ଆସିଲା ଫାଇନାଲ ଆମର ରେଜଲ୍ଟଟା କେତେ ଆସିଲା, ଆଉ ତ ଡିନୋମିନେଟର କିଛି ନାହିଁ, ଉପରେ ଯାହା କେତେ ଆସିଲା 3 2 3 28 ଇଣ୍ଟୁ କ'ଣ ନା ତମର ଏଇଟା ଆସିଲା 25 ଇଣ୍ଟୁ 5। ବେଟର ଆମେ ଗୋଟେ କାମ କରିବା, ଚାଲ ଡିଜିଟାଲ ସମ୍ ହିଁ ପୁଟ୍ କରିଦେବା। ତ ଦେଖ ଏଇଟା କେତେ ଆସିଲା ତମର 8 2 10 3 13, 13 ମାନେ ଆସିଲା 3 1 4 ଇଣ୍ଟୁ 7 ଇଣ୍ଟୁ 5 କଲା କ'ଣ ଏଇଟା କେତେ ଆସିଲା ଦେଖ 20 ଇଣ୍ଟୁ 140, 140 140 ମାନେ ଡିଜିଟାଲ ସମ୍ ଆସିଲା ତମର 5। ଅପସନ୍ ଗୁଡ଼ା ଭିତରୁ ଯୋଉଟାରେ ବି ଡିଜିଟାଲ ସମ୍ 5 ଆସୁଥିବ, this will be our answer. Okay, ଏଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଅପସନ୍ ନମ୍ବର ଏ ରେ ଦେଖ, ଅପସନ୍ ନମ୍ବର ଏ ରେ ଡିଜିଟାଲ ସମ୍ କେତେ ଆସିଲା 7, କ୍ୟାନସେଲ। ଅପସନ୍ ନମ୍ବର ବି ରେ ଡିଜିଟାଲ ସମ୍ କେତେ ଆସିଲା 6, କ୍ୟାନସେଲ। ଅପସନ୍ ନମ୍ବର ସି ରେ ଡିଜିଟାଲ ସମ୍ କେତେ ଆସୁଛି ନା ତମର 5। So question number 9 ର option number C is the correct answer. ଏଠି ଦେଖ ଲାଷ୍ଟ ଅପସନରେ ଡିଜିଟାଲ ସମ୍ 4 ଆସୁଛି, ସୋ ଡିଟା ବି ହେଇଗଲା ଇନକରେକ୍ଟ। ଓକେ, ନହେଲେ ଏଠିରେ ମାନେ କ'ଣ କହିଲ, ଏଠି ପୁଣି ଏଇଟା ତ 328 ଗୋଟେ ଅଛି, ପୁଣି ତମର ଏଠିରେ ଆସିଥାନ୍ତା କେତେ 125, ତ ସେଥିରେ ପୁଣି ଟିକେ ଲେଙ୍ଗଦି ହେଇଯାଇଥାନ୍ତା, ତ ସେଇଥିପାଇଁ ମୁଁ ଏଇ କେସ୍ରେ ତମର ଡିଜିଟାଲ ସମ୍ ଆପ୍ଲାଏ କରିଦେଲି। ଓକେ, କ୍ଲିୟର ନା ସମସ୍ତେ? ତ ଯଦି ସମସ୍ତଙ୍କର ସବୁ ଜିନିଷ ମାନେ କ'ଣ କ୍ରିଷ୍ଟାଲ କ୍ଲିୟର ହେଉଛି, ତ ଭିଡ଼ିଓକୁ ଡେଫିନେଟଲି ଗୋଟେ ଗୋଟେ ଲାଇକ୍ କରିଦେବ ହିଁ, ଆଉ ନିଜ ନିଜର ସାଙ୍ଗସାଥିମାନଙ୍କ ସହିତ ଡେଫିନେଟଲି ସେୟାର କରିବ। କ୍ଲିୟର ନା ସମସ୍ତେ? ଏଇଟା ରହିଲା ତମମାନଙ୍କ ପାଇଁ ଗୋଟେ କାମ। ଓକେ, ଚାଲ 9 ନମ୍ବର ଯାଇ କାହାରି କିଛି ବି କନଫ୍ୟୁଜନ ନାହିଁ। କ୍ୱେଶ୍ଚନ ନମ୍ବର 10 କୁ ମୁଭ୍ କଲି। କ୍ୱେଶ୍ଚନ ନମ୍ବର 10 କ'ଣ ଦେଲା ଦେଖିବା। ଓକେ, ପ୍ରଫିଟ୍ ଲସ୍ ରୁ କ୍ୱେଶ୍ଚନ କ'ଣ ଅଛି ଦେଖ। Kisan bought a pen of rupees 1505, okay, and sold it at 1806 rupees. Find the gain percentage. ତ ଆଉ ଥରେ ମୁଁ ରିକଲ୍ କରିଦଉଛି, ଗେନ୍ ବା ପ୍ରଫିଟ୍ ପରସେଣ୍ଟେଜ ର ଫର୍ମୁଲା କ'ଣ ଥିଲା ନା ତମର SP minus CP, ଏଥିରେ ତମର ପ୍ରଫିଟ୍ ଆସିଲା, divided by cost price into କ'ଣ ନା ତମର 100। ତ ଏବେ ଦେଖ କ'ଣ ଆସିଲା? Gain percentage SP minus CP ମାନେ କ'ଣ? 1806 ମାଇନସ୍ କ'ଣ ନା 1505। ମାଇନସ୍ କଲା କ'ଣ କେତେ ଆସିଲା ନା 30301। ତ କ'ଣ ଲେଖିବି ଏଠି? ଆସିଲା ତମର 301 divided by cost price କେତେ ଅଛି ନା 1505। ତ ୟା ଜାଗାରେ କେତେ ଲେଖିପାରିବି? 1505 ଇଣ୍ଟୁ କ'ଣ ଥିଲା ଆମର? ପରସେଣ୍ଟେଜ କାଢୁଛେ, ତ ଇଣ୍ଟୁ ଆସିଲା ତମର 100। ତ ଏବେ ଦେଖ, ୟାକୁ କ୍ୟାନସେଲ କଲେ ଏଇଟା ଆସିଲା ତମର 5ରେ 100କୁ କ୍ୟାନସେଲ କଲେ ଏଇଟା ଆସିଲା ତମର 20। ତ ଗେନ୍ ପରସେଣ୍ଟେଜ କେତେ ହେଇଗଲା ନା ତମର 20% ଗେନ୍ ପରସେଣ୍ଟେଜ। କୋଉଠି ଅଛି? ଅପସନ ନମ୍ବର ଡି ରେ। So question number 10 ର option number D is the correct answer. Okay, question number 10 ଗଲା। Question number 11. Question number 11 କ'ଣ ଦେଇଛି ଦେଖିବା। Okay, if a bus travel from city A to city B with a speed of 297 km per hour and another bus travel from city B to city A with a speed of 207 km per hour. Okay, find the relative speed when both the buses crosses each other. Okay, ତ ଏବେ ଦେଖ ସେ କ'ଣ କହିଲା ନା ତମର ରିଲେଟିଭ ସ୍ପିଡ କାଢିବାର ଅଛି। ବଟ୍ ଏଇଠି ଦେଖ ଗୋଟେ ଟୁଇଷ୍ଟ ଆଣ୍ଡ ଟର୍ନ ରହିଛି। କ'ଣ ଦେଖ, ଆମର ଏଇଟା ଦେଇଛି ସ୍ପିଡଟା କିଲୋମିଟର ପର ଆୱାରରେ, ସେକେଣ୍ଡ ସ୍ପିଡ ବି ଦେଇଛି କିଲୋମିଟର ପର ଆୱାରରେ, କିନ୍ତୁ ଆମକୁ ଯେତେବେଳେ ସେ ଆନ୍ସର ମାଗୁଛି ସେତେବେଳେ କୋଉଥିରେ ମାଗିଛି ନା ତମର ମିଟର ପର ସେକେଣ୍ଡରେ। ଟିକେ ୟୁନିଟ୍ ଗୁଡାକୁ ହାଲକା ମାର୍କ କରିଥିବ। ଓକେ, ତ ଏବେ କହିଲ ତମର 297 kilometer per hour ଏଟାକୁ ଯଦି ମୁଁ କ'ଣ ନା ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ଚାହୁଁଛି, ତ କ'ଣ କରିବି ନା ସିମ୍ପଲି ୟାକୁ 5 ବାଇ 18ରେ ମଲ୍ଟିପ୍ଲାଏ କରିଦେବି। ତ କେତେ ଆସିଲା? 297 into 5 by 18 କ'ଣ ହେଇଗଲା ନା ତମର ମିଟର ପର ସେକେଣ୍ଡରେ। ଆମକୁ ଦରକାର ବି ଥିଲା ମିଟର ପର ସେକେଣ୍ଡରେ। ତ ଏବେ ଦେଖ, ୟାକୁ ଯଦି ମୁଁ କ'ଣ ନା 9ରେ କ୍ୟାନସେଲ କରୁଛି, 9ରେ କ୍ୟାନସେଲ କଲେ ଏଇଟା ଆସିଲା ତମର 2, ୟାକୁ କ୍ୟାନସେଲ କଲେ ଏଇଟା ଆସିଲା ତମର 33। ଓକେ, ତ ଉପରଟାକୁ ମଲ୍ଟିପ୍ଲାଏ କଲେ କେତେ ଆସିଲା? 165 divided by 2, which is equals to 82.5 meter per second. Okay, ଏଇଟା ତ ହେଇଗଲା ତମର S1 ଟା। ଓକେ, S2 ଟା ଦେଖିବା। S2 ଟା ବି ଆମକୁ କିଲୋମିଟର ପର ଆୱାର ଦେଇଛି, ତାକୁ ବି ଆମକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ହବ। ତ କେତେ ହେଇଗଲା ନା 207 into 5 by 18। ୟାକୁ ବି ସେଇଭଳିଆ 9ରେ କ୍ୟାନସେଲ କଲେ ହେଇଗଲା ତମର 23, ୟାକୁ 9ରେ କ୍ୟାନସେଲ କଲେ ଆସିଲା ତମର 2। ତ କ'ଣ ଆସିଲା ଉପରଟା? 115 divided by 2, which is equals to 57.5 କ'ଣ ନା ତମର ମିଟର ପର ସେକେଣ୍ଡ। କ୍ଲିୟର? ତ ଆମକୁ କ'ଣ ଦରକାର ନା ରିଲେଟିଭ ସ୍ପିଡ। ସେ କ'ଣ ପଚାରିଛି? Find the relative speed. ସେ ଦିଟା ବସ୍ ଇଚ୍ ଅଦରକୁ କ୍ରସ୍ କରୁଛନ୍ତି ମାନେ କ'ଣ ତାଙ୍କର ଅପୋଜିଟ୍ ଡିରେକ୍ସନରେ ଅଛି। ତ ରିଲେଟିଭ ସ୍ପିଡଟା କ'ଣ ହେଇଯିବ? Relative speed is equals to S1 plus S2, correct? S1 plus S2 କେତେ ଆସିଲା ତମର ଦେଖ, 82.5 plus 57.5, which is equals to 140 meter per second. କୋଉଠି ଅଛି? ଅପସନ ନମ୍ବର C ରେ। So question number 11 ର option number C is the correct answer. Next question କୁ ମୁଭ୍ କରିବି। କାହାରି କିଛି କନଫ୍ୟୁଜନ ନାହିଁ? ରିଲେଟିଭ ସ୍ପିଡ ଆଡ୍ କ'ଣ ପାଇଁ ହେଲା ନା ଏ ଦିଟା ତମର ଅପୋଜିଟ ଡିରେକ୍ସନରେ ଅଛନ୍ତି ବୋଲି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 12, ତମର ଟାଇମ୍ ଆଣ୍ଡ ୱାର୍କ ରୁ କ୍ୱେଶ୍ଚନ ଆସିଲା। କ'ଣ ଅଛି ଦେଖ, A B C can complete a piece of work in 675, 450 and 1350 days respectively. Okay, working together they will complete the same work in how many days? ଠିକ ଅଛି, ଚାଲ କରିବା। ତ କ'ଣ ଦେଖ, ଏ ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି ନା 675 ଡେଜ୍ରେ। ନେକ୍ସଟ ବି ସେଇ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି ନା 450 ଡେଜ୍ରେ। ସି ସେଇ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରୁଛି ନା 1350 ଡେଜ୍ରେ। ଏବେ କହିଲ ନେକ୍ସଟ ଷ୍ଟେପ୍ ଆମର କ'ଣ ନା ଟୋଟାଲ ୱାର୍କ କାଢ଼ିବାଟା। ତ କହିଲ ଟୋଟାଲ ୱାର୍କ କ'ଣ ହେଇଥାଏ ନା ୟାଙ୍କର LCM ଟା। ତ LCM କେତେ ଆସିଯିବ ନା LCM will be 1350। Next କାମ କ'ଣ ନା ଏଫିସିଏନ୍ସି କାଢ଼ିବା ଆମେ। ତ ଏବେ କହିଲ ଏ ର ଏଫିସିଏନ୍ସି କେତେ ହେଇଯିବ ନା 1300, ଏଠି 5, ସରି 5 କହିଲି ନା 50। ତ କ'ଣ ହେଲା 1350 divided by 675। ତ ୟାର ଏଫିସିଏନ୍ସି କେତେ ଆସିଗଲା ନା 2 ଏ ର। ସେଇଭଳିଆ ବି ର ଏଫିସିଏନ୍ସି କେତେ ହେଇଯିବ 1350 divided by 450। ତ ବି ର ଏଫିସିଏନ୍ସି କେତେ ଆସିଲା 3। ସେଇଭଳିଆ ସି ର ଏଫିସିଏନ୍ସି ହେଇଗଲା 1। ତ ଏବେ କହିଲ ଟାଇମ୍ ଟେକେନ୍ ସେ କ'ଣ ପଚାରିଛି ୱାର୍କିଂ ଟୁଗେଦର, ତିନି ଜଣ ଯାକ କାମ ମାନେ ଏକା ସହିତ କାମ କରିବେ, ତା ମାନେ କ'ଣ time taken by A B C when working together କ'ଣ ହେଇଯିବ ନା total work divided by କ'ଣ ନା ତମର total efficiency of A B and C ର। ତ ଏବେ କହିଲ ଟୋଟାଲ ୱାର୍କ ଆମର କେତେ ଅଛି ନା 1350 divided by efficiency, total efficiency of A B C କେତେ ଆସିଲା 3 2 5 1 କେତେ ଆସିଲା ତମର 6 divided by 6। Okay, ତ ଏବେ ଦେଖ 6 ରେ କଲା କ'ଣ ଏଇଟା କେତେ ଆସିଲା ତମର, ଏଇଟା ଆସିଲା ତମର 2, ଏଗେନ୍ 2, 2 କଲେ ଆସିଲା ତମର ହଁ, ଦେନ୍ ଆସିବ 3, 3 କଲେ ଆସିଗଲା ତମର 5। ତ ତିନି ଜଣ ମିଶିକି ଗୋଟେ ସେଇ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରିବେ ନା ତମର 225 ଡେଜରେ କମ୍ପ୍ଲିଟ୍ ହବ। କୋଉଠି ଅଛି ଦେଖ ଅପସନ ନମ୍ବର ଏ ରେ। ସୋ କ୍ୱେଶ୍ଚନ ନମ୍ବର 12 ର option number A is the correct answer. Next question, question number 12 ଗଲା, କ୍ୱେଶ୍ଚନ ନମ୍ବର 13 ଟିକେ ଖାଲି ତଳକୁ କରିଦଉଛି, ଟିକେ ଟିକେ। ଓକେ, କ'ଣ ଦେଲା ଦେଖ, Aisha goes to B from A at a speed of 30 km per hour and return at a speed of 32 km per hour. If it take 62 hour for going and come back, then find the distance between A and B. Same types ର questions ଆମେ ବହୁତ ଥର ଡିସ୍କସନ କରିସାରିଲେଣି। ଏବେ ତ ଦେଖ ଆମର ବେସିକ ଫର୍ମୁଲାଟା କ'ଣ ଥିଲା କହିଲ, speed is equals to distance upon କ'ଣ ନା ତମର ଟାଇମ୍। ୟା ଉପରେ ହିଁ ତମର ସବୁ କ୍ୱେଶ୍ଚନ ସଲ୍ଭ ହେଇଯାଉଛି। ତ ଏବେ କହିଲ ଟାଇମ୍ କ'ଣ ହେଇଯିବ ନା ଟାଇମ୍ ଇକ୍ୱାଲ୍ସ ଟୁ କ'ଣ ନା ତମର ଡିଷ୍ଟାନ୍ସ ଅପନ୍ ସ୍ପିଡ। ଏତିକି ଯାଇକି କ୍ଲିୟର ନା? ତ ଏବେ ଦେଖ ତ କ'ଣ ନା total time taken T is equals to T1 plus T2। ତ କ'ଣ ଆସିଲା ଟୋଟାଲ ଟାଇମ୍ ଟେକେନ୍ ଆସିଲା 62 hour। T1 first ହାଫ୍କୁ ସେ କେତେରେ ଯାଇଛି କ'ଣ ଦେଲା ଦେଖିବା, 30 at a speed of 30 kilometer per hour and return at a speed of 32 kilometer per hour। ତ ଏବେ ଦେଖ ତ ସେ ଫାର୍ଷ୍ଟ କେତେ ଗଲା, ଲେଟ୍ ଟୋଟାଲ ଡିଷ୍ଟାନ୍ସଟା, ଲେଟ୍ ଟୋଟାଲ ଡିଷ୍ଟାନ୍ସ ତାକୁ ମୁଁ ନଉଛି x kilometre. ଠିକ ଅଛି, ଫାର୍ଷ୍ଟ ସେ ଏ ରୁ ବି କୁ ଗଲା, ଏ ରୁ ବି କୁ ଗଲା କେତେରେ ନା 32 କିଲୋମିଟର ପର ଆୱାରରେ। ତ କହିଲ ତାକୁ ଟାଇମ୍ କେତେ ଲାଗିବ, ଡିଷ୍ଟାନ୍ସଟାକୁ ମୁଁ ନେଲି x divided by speed, speed ଅଛି ତମର 32 ପ୍ଲସ୍ T2, T2ଟା ସରି ଫାର୍ଷ୍ଟଟା ତମର ଏଇଟା ନା, ଏଇଟା ସରି ଏଇଟା ଟିକେ ଭୁଲ ହେଇଗଲା, ଏଇଟା ତମର 30 ହବ, 30 ଦେଇଛି ନା ଫାର୍ଷ୍ଟଟା 30। ତ କ'ଣ ହେଲା T1ଟା ଆସିଲା x divided by 30, ବୁଝା ପଡୁଛି ନା? ସେକେଣ୍ଡରେ ସେ ଯେତେବେଳେ ବି ରୁ ଏ କୁ ରିଟର୍ନ ଆସିଲା ସେତେବେଳେ ତାର ସ୍ପିଡ କେତେ ଥିଲା ନା ତମର 32 କିଲୋମିଟର ପର ଆୱାର। ଓକେ, ଏବେ ଦେଖ ଏ ରୁ ବି ର ଡିଷ୍ଟାନ୍ସ ଯେତିକି, ବି ରୁ ଏ ର ଡିଷ୍ଟାନ୍ସ ବି ସେତିକି। ତ ତାକୁ ସେ ଯେତେବେଳେ ରିଟର୍ନ ଆସିଲା ତାକୁ କେତେ ସମୟ ଲାଗିବ ନା x divided by 32। ବାସ୍ ଇକ୍ୱେସନ ସଲ୍ଭ କଲେ ତମର x ର ଭ୍ୟାଲୁ ଆସିଯିବ, କାହାରି କିଛି କନଫ୍ୟୁଜନ ନାହିଁ। ତ ଯେତେବେଳେ ତମେ ୟାକୁ ସଲ୍ଭ କରିବ LCM ନେଇକି x ର ଭ୍ୟାଲୁ ଆସିଯିବ ତମର 960। ଟିକେ ସମସ୍ତେ ଏଇଟା ନିଜେ କାଲକୁଲେଟ କରିନବ। ସୋ କ୍ୱେଶ୍ଚନ ନମ୍ବର 13 ର option number C is the correct answer. Okay, next question number 14. Question number 14 କ'ଣ ଦେଲା ଦେଖିବା। Okay, by selling a CPU for 3335, man gets 15%, sorry, man gains 15%. At what price should he sell to gain 25%? ତ ତାକୁ ଯେତେବେଳେ 15% ଲାଭ ହେଉଥିଲା, ସେତେବେଳେ ତାର ସେଲିଂ ପ୍ରାଇସ୍ କେତେ ଥିଲା? 3335। ଲେଟ୍ ସପୋଜ ମୁଁ ନେଉଛି ତମର କଷ୍ଟ ପ୍ରାଇସ୍ ହେଇଗଲା 100%, ସେଥିରେ ତମର 15% ଯେତେବେଳେ ଲାଭ ହେଉଛି, ସେଲିଂ ପ୍ରାଇସ୍ କେତେ ହେଇଯିବ ନା ତମର 115%, କରେକ୍ଟ? ତ ଏକର୍ଡିଂ ଟୁ କ୍ୱେଶ୍ଚନ୍ 115%ର ଭ୍ୟାଲ୍ୟୁ କେତେ? 3335। ସେ ଆମକୁ କ'ଣ ପଚାରିଛି ନା 25% ପ୍ରଫିଟ୍, ମାନେ ସେଇ କେସ୍ରେ ସେଲିଂ ପ୍ରାଇସ୍ଟା କେତେ ହେଉଥିବ ନା 125%। ସେ ଇନଡାଇରେକ୍ଟଲି କ'ଣ କହିଛି? 115%ର ଭ୍ୟାଲ୍ୟୁ ଯଦି 3335 ହୁଏ, ଦେନ୍ 125%ର ଭ୍ୟାଲ୍ୟୁ କେତେ ହେବ ବୋଲି ପଚାରିଛି। ତ ଦେଖ କ'ଣ ହେଇଯିବ? Selling price is equals to 3335 divided by 115 into profit 25%, ମାନେ ଆସିଲା into 125। ତ ୟାକୁ ଯେତେବେଳେ ତମେ କ୍ୟାନସେଲ କରୁଛ, ଏଟାକୁ କ୍ୟାନସେଲ କଲେ ଆସିଯିବ ତମର କେତେ ନା 29। ତ ସେଲିଂ ପ୍ରାଇସଟା କେତେ ହେଇଯିବ ନା 29 ଇଣ୍ଟୁ 125, ଠିକ ଅଛି। ତ ଏବେ ଦେଖ, ଏଥିରେ ବି ଆମେ ଡିଜିଟାଲ ସମ୍ ଆପ୍ଲାଏ କରିଦେବା। ଡିଜିଟାଲ ସମ୍ କଲେ 9 2 11, 1 1 2 ଆସିଲା, 2 ଇଣ୍ଟୁ 5 2 7 1 8। ତ ଏଠି ଆସିଲା 8 ଦୁଣେ 16। ତ ୟାର ଡିଜିଟାଲ ସମ୍ କେତେ ହେଇଗଲା ନା ତମର 7, କରେକ୍ଟ। ତ ଏବେ ଦେଖ, ଅପସନ୍ ଗୁଡ଼ା ଭିତରୁ ଯାହାର ଭ୍ୟାଲ୍ୟୁ ବା ଯୋଉ ସଂଖ୍ୟାର ଡିଜିଟାଲ ସମଟା 7 ହେଉଥିବ, ସେଇଟା ହିଁ ଆମର କ'ଣ ନା ଆନ୍ସର ହେଇଯିବ। ତ ଏବେ ଦେଖିଲ, 6 3 9 କ୍ୟାନସେଲ ହେଲା, ୟାର ଡିଜିଟାଲ ସମ୍ ଆସିଲା 7। ସୋ କ୍ୱେଶ୍ଚନ ନମ୍ବର 14ର option number A is the correct answer. ବାକି ଗୁଡ଼ାକୁ ବି ଦେଖିଦେବା। ଏଠି 6 3 9 ଗଲା, 5 1, ୟାର ଡିଜିଟାଲ ସମ୍ 6, 6 3 9, 5 4 9, ତ ୟାର ଡିଜିଟାଲ ସମ୍ ବି କେତେ ଆସିବ ନା 9। ନେକ୍ସଟ ଦେଖ, 6 3 9, 5 3 8, ୟାର ଡିଜିଟାଲ ସମ୍ ଆସିଲା 8। ବଟ୍ ଆମକୁ ଦରକାର କେତେ ଥିଲା? 7, ଯୋଉଟା କି ଓନ୍ଲି ତମର ଅପସନ ନମ୍ବର 1ରେ ହିଁ ଅଛି। ସୋ କ୍ୱେଶ୍ଚନ ନମ୍ବର 14ର option number A is the correct answer. Now moving to next question, question number 15. Question number 15 କ'ଣ ଦେଲା ଦେଖ, find the remainder when product of 5 consecutive natural numbers from 3242 to 3246, both inclusive, is divided by 5. ଠିକ ଅଛି। ତ ଏବେ ଦେଖ, ଆମକୁ କ'ଣ ନା 3242 into 3243 into 3244 into 3245 into 3246। ସେ କ'ଣ କହିଛି? ଏସବୁର ପ୍ରଡକ୍ଟ। ତାକୁ ଯେତେବେଳେ ଆମେ କ'ଣ ନା 5 ଦ୍ୱାରା ଡିଭାଇଡ କରୁଛେ, product of 5 consecutive number from this to is divided by 5, ତାକୁ ଆମେ ଯେତେବେଳେ 5 ଦ୍ୱାରା ଡିଭାଇଡ କରୁଛେ, ରିମାଇଣ୍ଡର କେତେ ହେବ ବୋଲି ପଚାରିଛି। ତା ମାନେ କ'ଣ? ତମେ ଦେଖ, ଏଥିରେ ଯେତେବେଳେ ମୁଁ କ'ଣ ନା 3242କୁ ଯେତେବେଳେ ତମର କ'ଣ ନା 5 ଦ୍ୱାରା ଡିଭାଇଡ କରୁଛି, 5 ଦ୍ୱାରା ଡିଭାଇଡ କରୁଛି, ସେଇ କେସ୍ରେ ରିମାଇଣ୍ଡର କେତେ ରହିବ ନା 2 ଇଣ୍ଟୁ ସେକେଣ୍ଡ କେସ୍ରେ 3243କୁ ଯେତେବେଳେ 5ରେ ଡିଭାଇଡ କରୁଛି, ସେଥିରେ ରିମାଇଣ୍ଡର କେତେ ରହିବ? 0 ଇଣ୍ଟୁ ନେକ୍ସଟରେ କେତେ ରହିବ ରିମାଇଣ୍ଡର? 4 ଇଣ୍ଟୁ, ବଟ୍ ଏଇ ଯେଉଁ ସଂଖ୍ୟାଟା 3245 ୟୁନିଟ୍ ପ୍ଲେସ୍ରେ 5 ଅଛି, ମାନେ କ'ଣ ନା ଏଇ ସଂଖ୍ୟାଟା କମ୍ପ୍ଲିଟଲି 5 ଦ୍ୱାରା ଡିଭାଇଡେଡ୍ ହେଇଯିବ। ଯଦି କମ୍ପ୍ଲିଟଲି 5 ଦ୍ୱାରା ଡିଭାଇଡେଡ୍ ହେଇଯାଉଛି, ଦେନ୍ ସେଇ କେସ୍ରେ ରିମାଇଣ୍ଡର କେତେ ଆସିଯିବ ନା 0 ଇଣ୍ଟୁ ଯେତେବେଳେ 3246କୁ ଯେତେବେଳେ 5 ଦ୍ୱାରା ଡିଭାଇଡ୍ କରୁଛି, ସେଇ କେସ୍ରେ ତମର କ'ଣ ନା ରିମାଇଣ୍ଡର କେତେ ଆସିଯିବ ନା ତମର 1 ହେବ। ବଟ୍ ଏଠି ଯେହେତୁ ଆମର କ'ଣ ନା ପ୍ରଡକ୍ଟ କହିଛି, 0ରେ ମଲ୍ଟିପ୍ଲାଏ କରୁଛେ, ସେଇଥିପାଇଁ କ'ଣ ନା ଯେତେବେଳେ ଏଇ ସବୁ ଗୁଡ଼ାକୁ, ଏଇ ପାଞ୍ଚଟା ଯାକ ସଂଖ୍ୟାକୁ, ହଁ, ପାଞ୍ଚଟା ହେଲା ନା, ପାଞ୍ଚଟା ଯାକ ସଂଖ୍ୟାକୁ ଆମେ ଯେତେବେଳେ ପ୍ରଡକ୍ଟ କରିକି ତାକୁ ଯେତେବେଳେ 5 ଦ୍ୱାରା ଆମେ ଡିଭାଇଡ୍ କରିବା, ସେଇ କେସ୍ରେ ଆମର ରିମାଇଣ୍ଡର କେତେ ରହିବ ନା ତମର 0। ସୋ କ୍ୱେଶ୍ଚନ ନମ୍ବର 15ର option number B is the correct answer. Okay, next question number 16 ଦେଖ। କ୍ୱେଶ୍ଚନ ନମ୍ବର 16 କ'ଣ ଦେଲା? ଓକେ, କ'ଣ ଦେଲା? The average age of A, B and C was 55 years and That of A and B is, oh, sorry, A and B was 55 years. Find the present age of C. C ର present age କେତେ ବୋଲି ପଚାରିଛି। ତ ଏବେ ଦେଖିଲ, A B C ତିନି ଜଣଙ୍କର ଯଦି average age 55 years ହେଉଛି, ଦେନ୍ ତିନି ଜଣଙ୍କର ଟୋଟାଲ ଏଜ୍ କେତେ ହେଇଯିବ ନା 55 into 3। Next ସେ କ'ଣ କହିଲା? ଏ ଆଉ ବି ଏଥିରେ ଦି ଜଣ ଅଛନ୍ତି, ଦି ଜଣଙ୍କର ଆଭରେଜ ଏଜ୍ ଯଦି 55 ହେଉଛି, ଦେନ୍ ଦି ଜଣଙ୍କର ଟୋଟାଲ ଏଜ୍ କେତେ ହେଇଯିବ ନା ତମର 2 ଇଣ୍ଟୁ 55, କରେକ୍ଟ। ଆମକୁ କ'ଣ ନା ଥାର୍ଡ ପର୍ସନ ମାନେ ସି ର ପ୍ରେଜେଣ୍ଟ ଏଜ୍ କାଢ଼ିବାକୁ କହିଛି। ତ ତିନି ଜଣଙ୍କର ଟୋଟାଲ ଏଜ୍ର ସମ୍ ମାଇନସ୍ ଦି ଜଣଙ୍କର ଟୋଟାଲ ଏଜ୍ର ସମକୁ ଯଦି ଆମେ ସବଷ୍ଟ୍ରାକ୍ଟ କରିଦେଉଛେ, ଦେନ୍ ଥାର୍ଡ ପର୍ସନର ପ୍ରେଜେଣ୍ଟ ଏଜ୍ ବାହାରିଯିବ। ତ ଏଇଟା କେତେ ଆସିଗଲା ତମର? 55 ଇଣ୍ଟୁ କମନ୍ ନେଲେ ଆସିଲା 3 minus 2, which is equals to 55 years. Okay, କୋଉଠି ଅଛି ଦେଖ, ଅପସନ୍ ନମ୍ବର ବି ରେ। ସୋ କ୍ୱେଶ୍ଚନ ନମ୍ବର 16 ର option number B is the correct answer. ୟାକୁ ମୁହେଁ ମୁହେଁ ବି କରିକି ହେଇଥାନ୍ତା, ବଟ୍ ତମମାନଙ୍କୁ ବୁଝିବା ପାଇଁ ମୁଁ ପୁରା ଲେଖିକି କରିଦେଲି। Okay, next question, question number 17. Question number 17 କ'ଣ ଦେଲା? Find the value of x. X ର ଭ୍ୟାଲ୍ୟୁ ଆମକୁ କାଢ଼ିବାର ଅଛି। ଓକେ, କରିଦଉଛି। ତ କ'ଣ ଆସିଲା ଦେଖ, 756 ର root over divided by 21 minus 5041 root over, okay, plus କ'ଣ ଦେଲା ନା 11025 root over into 8 is equals to x. ତ ଏବେ ଦେଖ, ୟାକୁ ଆମେ ଲଙ୍ଗ ଡିଭିଜନ ମେଥଡରେ କରିପାରିବା। ଓକେ, ଲଙ୍ଗ ଡିଭିଜନ ମେଥଡ ଗୋଟେ କରିଦଉଛି। 7056 ଆମେ କ'ଣ କରୁଥିଲୁ? ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ଦିଟା ଦିଟା କରିକି ଆମେ ପେୟାର କରୁଥିଲୁ। ଦେନ୍ ନେକ୍ସଟ କ'ଣ ଆସିଲା? ତ ଦେଖିଲ, ଏଠି 8 ଅଷ୍ଟେ 64, ତାପରେ 9ରେ ତ ଏକ୍ସଟ୍ରା ହେଇଯିବ। ତ ଏଠି ଆମେ କେତେ ନେବା? 8 8, ଏଠି ହେଲା 8 8 8 ଯା, ଏଠି ଆସିଲା ତମର 64। ତ ନେକ୍ସଟ କ'ଣ କରୁଥିଲୁ? 8 8, ଏଠି ଆସିଲା ତମର 16, ଏଥିରୁ ତମର କେତେ ଆସିଯିବ? 4, ସରି, 6 6 5 6। ଯଦି ୟାକୁ ମୁଁ କରୁଛି 4ରେ, 4ରେ କଲେ ଦେଖ ହେଉଛି କି 4 4 4 ଚକ 16, 6 କ୍ୟାରି 1, 6 ଚକ 24, 25ର 5 ହାତ ରହିଲା, ହଁ, 4 କଲେ ହେଇଯାଉଛି 84। ତ କେତେ ଆସିଲା? 6 5 6, ଏଠି ଆସିଲା 0। ତ ଦେଖ, ଏଇଟା କାହାର ରୁଟ୍ ଓଭର ନା 84ର root over divided by 21 minus 5041। ୟାକୁ ଆମେ ଲଙ୍ଗ ଡିଭିଜନ ମେଥଡରେ କଲା ପରେ ୟାର ରୁଟ୍ ଓଭର କେତେ ଆସିଯିବ ନା ତମର 71 ପ୍ଲସ୍ ଦେଖ, ଏଇଟା କାହାର ଆସିଯିବ ନା this will gives you 105 into 8 is equals to x. ତ ଏବେ ଦେଖ, ୟାକୁ କଲେ ଏଇଟା ତମର କ୍ୟାନସେଲ କରିବ 4ରେ। ତ କଲା ଖୁଣୁ କେତେ ଆସିଲା? ଏଇଟା ଆସିଗଲା ତମର 4 minus 71 plus 840। ତ କେତେ ହେଇଗଲା ଦେଖ, ଏଟା 844 minus 71, ଟିକେ ମାର୍କ କରୁଥିବ। ଓକେ, ତ କଲା ଖୁଣୁ ଏଇଟା କେତେ ଆସିଲା ନା 773। ତ x ର ଭ୍ୟାଲୁ କେତେ ଆସିଲା ନା 773। କୋଉଠି ଅଛି? ସୋ କ୍ୱେଶ୍ଚନ ନମ୍ବର 17 ର option number D is the correct answer. Okay, question number 17 ଗଲା। କ୍ୱେଶ୍ଚନ ନମ୍ବର 18 ଦେଖ, ଏଇଟା ବି ପୁରା ସିମ୍ପଲି ବାସ୍ କାଲକୁଲେସନ କରିବାର ଅଛି, କରିନବ। ଏଇଟା ମୁଁ ତମମାନଙ୍କ ପାଇଁ ଛାଡ଼ି ଦଉଛି। ସୋ କ୍ୱେଶ୍ଚନ ନମ୍ବର 18 ର କରେକ୍ଟ ଆନ୍ସର ହେଇଯିବ 120, ଅପସନ ନମ୍ବର ସି। ବାସ୍ କିଛି ବି କାଲକୁଲେସନ କରିବା ନାହିଁ, ତମେ ବାସ୍ ମାନେ କ'ଣ ନା ସିମ୍ପଲି ମଲ୍ଟିପ୍ଲାଏ ଆଉ ମଲ୍ଟିପ୍ଲିକେସନ, ଡିଭିଜନ ଆଉ ସବଷ୍ଟ୍ରାକ୍ଟ ଅଛି, ସେତିକି କାମ କରିନବ। କ୍ୱେଶ୍ଚନ ନମ୍ବର 18 ଛାଡ଼ିଦେଲି। କ୍ୱେଶ୍ଚନ ନମ୍ବର 19 ଟିକେ ତଳକୁ କରିଦଉଛି, କ୍ୱେଶ୍ଚନଟା କମ୍ପ୍ଲିଟଲି ଭିଜିବଲ ହବ। Question number 19, question number 19 କ'ଣ ଦେଲା ଦେଖିଲ। Find the surface area of the sphere given that radius is equals to 6 centimeter ଆଉ pi ର ଭ୍ୟାଲୁ କେତେ ୟୁଜ କରିବାକୁ କହିଛି? 3.14। ତ ଏବେ ଦେଖ, ସରଫେସ୍ ଏରିଆ କାହାର ନା ସ୍ପିୟର ର, ୟାର ଫର୍ମୁଲା କ'ଣ ଥିଲା ନା 4 pi r square, correct. ତ ଏବେ ଦେଖ, 4 ପାଇ ଜାଗାରେ 314 divided by 100 r square, r square ମାନେ ଆସିଲା ତମର 36। ତ ଏବେ ଦେଖ, ୟାକୁ ଆମେ ଡିଜିଟାଲ ସମରେ ବି କରିପାରିବା। ତ ଦେଖ କ'ଣ ହେଲା, ଏଇଟା ତମର 4 ଆସିଲା ଇଣ୍ଟୁ 4 7 8, ଏଇଟା ଆସିଲା 8, ଏଠି ଆସିଲା ତମର 9। ତ ଯୋଉଟା ପ୍ରଡକ୍ଟ କଲା ପରେ ତମର 9 ଆସୁଥିବ, this will be your answer.
କରେକ୍ଟ। ତ ଏବେ ଦେଖିଲ ଫାର୍ଷ୍ଟ ଅପସନରେ ଏଠି ଆସିଲା ତମର 6 3 9, ଏଠି ଆସିଲା 6 4 10, 10 ମାନେ ୟାର ଡିଜିଟାଲ ସମ୍ ଆସିବ 1। ନେକ୍ସଟ ଦେଖିଲ 8 1 9, ଏଠି ଆସିଲା ତମର 6 4 10 2 12, 12 ମାନେ ୟାର ଡିଜିଟାଲ ସମ୍ ଆସିଲା 3। ଏଠି ଦେଖ 7 2 9 1 10, ଓକେ, 7 2 9 ଗଲା, ଏଠି ଆସିଲା 6 4 10 1 11, 11 ମାନେ ୟାର ଡିଜିଟାଲ ସମ୍ ଆସିଲା ତମର 2। ନେକ୍ସଟ ଦେଖ, ଏଠି ଆସିଲା ତମର 5 4 9, ଏଠି ଆସିଲା 6 2 8 1 9, 9 9 18, 18 ମାନେ ଆସିଲା ୟାର ଡିଜିଟାଲ ସମ୍ ଆସିଲା ତମର 9। ତ କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 19 ର option number D is the correct answer. ଆଉ ଗୋଟେ କ୍ୱେଶ୍ଚନ ରହିଲା, ହେଲା ତମର ଏଇ ମାନେ କ'ଣ ନା ଏଇଟା ବି ତମର କମ୍ପ୍ଲିଟ୍ ହେଇଯିବ। ଓକେ, ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓକୁ ଆଗ ଲାଇକ୍ କରିଦିଅ, ସୋ that କ'ଣ ନା ବାକିମାନଙ୍କ ପାଖକୁ ବି ପହଞ୍ଚିଯିବ ସବୁ ଜିନିଷ, ଆଉ ସେମାନେ ବି ଆରାମସେ ସ୍ମୁଥଲି ତାଙ୍କ ପ୍ରିପାରେସନକୁ କଣ୍ଟିନ୍ୟୁ କରିପାରିବେ। ଆଜିର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 20 କ'ଣ ଦେଲା ଦେଖ। Laxman, Farooq together can do a piece of work in 188 days and Jainath can do କ'ଣ ନା ତମର do it in 564 days. Okay, in how many days will Lakshman, Farooq and Jayanath do together? ଠିକ ଅଛି, ତ ଦେଖ ଲକ୍ଷ୍ମଣ ଆଉ ଫାରୁକ ଗୋଟେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି ନା 188 ଡେଜ୍ରେ। ଜୟନାଥ କେତେ ଦିନରେ କରୁଛି ନା ତମର 564 ଡେଜ୍ରେ। ତ ନେକ୍ସଟ ଷ୍ଟେପ୍ ଆମର କ'ଣ ନା ଆମେ ଟୋଟାଲ ୱାର୍କ କାଢ଼ିବା। ତ ଟୋଟାଲ ୱାର୍କ କେତେ ହେଇଗଲା ନା 564। ଠିକ ଅଛି, ତ ଏବେ କହିଲ ଜେ ଆଉ ଏଫ୍ ର ଏଫିସିଏନ୍ସି କେତେ ହେଇଗଲା ନା 564 divided by 188, which is equals to 3. Next ତମର କ'ଣ ଆସିଲା? ଜୟନତର ତମର କ'ଣ ନା ଏଫିସିଏନ୍ସି କେତେ ହେଇଯିବ ନା ଜୟନତର ଏଫିସିଏନ୍ସି ଆସିଲା ତମର 1। ନେକ୍ସଟ କ'ଣ ପଚାରିଛି? ତିନି ଜଣ ମିଶିକି ସେଇ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? ତ କ'ଣ ଆସିଗଲା ତମର ଦେଖ, total work divided by total efficiency of ତିନି ଜଣଙ୍କର L, F and J, correct. Total work କେତେ ଆସିଲା ନା 564 ଡିଭାଇଡେଡ୍ ବାଇ ତିନି ଜଣଙ୍କର ଏଫିସିଏନ୍ସି, 3 1 ଆସିଲା 4। ତ ୟାକୁ ଡିଭାଇଡ୍ କଲେ ଆସିଲା 141। ତ ତିନି ଜଣ ମିଶିକି ସେଇ କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କରିବେ ନା 141 ଡେଜ୍ ତାଙ୍କୁ ଟାଇମ୍ ଲାଗିବ। କୋଉଠି ଅଛି? ଅପସନ୍ ନମ୍ବର ସି ରେ। ସୋ କ୍ୱେଶ୍ଚନ ନମ୍ବର 20 ର option number C is the correct answer. Clear? ସମସ୍ତଙ୍କୁ ବୁଝା ପଡ଼ିଲା? କାହାରି କିଛି କନଫ୍ୟୁଜନ ନାହିଁ। ଏଇଠି ତମର 12th ମାର୍ଚ୍ଚର ସେକେଣ୍ଡ ସିଫ୍ଟର ଯୋଉ 20ଟା କ୍ୱେଶ୍ଚନ ଥିଲା, ତାକୁ ଆମେ ଇନ୍ ଡିଟେଲ୍ସରେ ଡିସ୍କସନ୍ କଲେ। I Hope କାହାରି କିଛି ବି କୋଉଥିରେ ଡାଉଟ୍ ନଥିବ। ଯୋଉଟା ବି ଡାଉଟ୍ ଥିବ, ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଉ ଆଗରୁ ଯଦି ତମ କ୍ଲାସ୍ କୋଉଟା ରହିଯାଇଛି, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଆଉ ତମମାନଙ୍କୁ ଟିକେ ଟେଲିଗ୍ରାମ ଗ୍ରୁପ ବାବଦରେ କିଛି କହିବାକୁ ଚାହୁଁଛି। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବ। ସେଠି ତମକୁ ଯେତିକି ଫର୍ମୁଲା ସିଟ୍ ହେଇଗଲା କିମ୍ବା ତମକୁ ଯାହା ବି ଇମ୍ପୋର୍ଟାଣ୍ଟ ନୋଟିସ୍ ପ୍ରୋଭାଇଡ଼ କରିବାର ଥାଏ, ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ପ୍ରୋଭାଇଡ଼ କରିଥାଏ। ଠିକ୍ ଅଛି ନା? ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଛି ଓ ହେଲ୍ପଫୁଲ୍ ମଧ୍ୟ ରହିଛି। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ଟେ ମଧ୍ୟ କରିବ। Thanks for watching the video.